ଶ୍ରୀମନ୍ଦିର ଭିତରେ ହିଡେନ୍ କ୍ୟାମେରା। ହିଡେନ୍ କ୍ୟାମେରା ଥିବା ଚଷମା ନେଇ ଧରାପଡ଼ିଲେ ଯୁବକ। ଚଷମା ଲେନ୍ସରୁ ମୋବାଇଲକୁ ଯାଉଥିଲା ଫଟୋ ଭିଡିଓ। ସେପଟେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଫଟୋ ପୋଷ୍ଟ କରି ଅଡୁଆରେ ଏଏସ୍ଆଇ। ଆଜି ବନ୍ୟାଞ୍ଚଳ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ତାଳସାରୀ ଓଟିଡିସିରେ କରିବେ ସ୍ଥିତି ସମୀକ୍ଷା। ସେପଟେ ସୁବର୍ଣ୍ଣରେଖାରେ ପାଣି କମିଥିଲେ ବି ତଳିଆ ଅଞ୍ଚଳରୁ କମିନି ପାଣି। ଅକାତ ପାଣିରେ ଜୀବନ ସହ ଯୁଦ୍ଧ। ହାଣ୍ଡିରେ ବସି ଭରା ନଈ ପାରି ହେଉଛନ୍ତି। ମାଲକାନଗିରି ଗୋବିନ୍ଦପାଲି ପଞ୍ଚାୟତରୁ ଆସିଲା ବିକଳ ଚିତ୍ର। ପୋଲ ନଥିବାରୁ ପ୍ରତିବର୍ଷ ଏଭଳି ଜୀବନକୁ ବାଜିରେ ଲଗାଉଛନ୍ତି ବଡ଼ଘାଟ ଗ୍ରାମବାସୀ। ଝାଡ଼ଖଣ୍ଡ ଦେଓଘରରେ ଭୟଙ୍କର ଦୁର୍ଘଟଣା। ବସ୍ ଟ୍ରକ୍ ଧକ୍କା, 18 ଜଣ କାଉଡ଼ିଆଙ୍କ ମୃତ୍ୟୁ, 20ରୁ ଅଧିକ ଆହତ, ମେଡିକାଲରେ ଭର୍ତ୍ତି। ଜଳାଭିଷେକ ପରେ ବସ୍ରେ ଫେରୁଥିଲେ 40 ଜଣ କାଉଡ଼ିଆ। ଆଜି ହୋଇପାରେ ବଳଙ୍ଗା ପୀଡ଼ିତାଙ୍କ ଶେଷ ବୟାନ ରେକର୍ଡ। ପୁରୀ ଡିଏସ୍ପି, ବଳଙ୍ଗା ଥାନା ଅଧିକାରୀ କରିବେ ଆଲୋଚନା। ପୂର୍ବରୁ ତିନିଥର ବୟାନରେ ସମାନ କଥା କହିଛନ୍ତି ପୀଡ଼ିତା। ବିଧିବଦ୍ଧ ଭାବେ କାର୍ଯ୍ୟରେ ଯୋଗଦେଲେ ନୂଆ ବିଏମ୍ସି କମିଶନର ଚଞ୍ଚଳ ରାଣା। 17ତମ ବିଏମ୍ସି କମିଶନର ଭାବେ ନେଲେ ଦାୟିତ୍ୱ। ସମସ୍ତ ଅଧିକାରୀଙ୍କ ସହ କଲେ ବୈଠକ। ଏବଂ ଯୋଡ଼ା ବଡ଼ବିଲ ରେଞ୍ଜ ଅଞ୍ଚଳରେ ହାତୀ ଆକ୍ରମଣରେ ଜଣେ ମୃତ। ରାତିରେ ଗାଁରେ ପଶି ଆତଙ୍କ ସୃଷ୍ଟି କରୁଛି ହାତୀ। ଖବର ପାଇ ବନ ବିଭାଗର ଛାନଭିନ।